ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆଜିର ପ୍ରଥମ ଖବର। ଜିରୋ ନାଇଟ୍ ପାଇଁ ଲାଗିଲା କଡ଼ା ନିର୍ଦ୍ଦେଶ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଆସିଲା ବଡ଼ ନିର୍ଦ୍ଦେଶନାମା। ରାସ୍ତା କଡ଼ରେ କରିପାରିବେନି ସେଲିବ୍ରେସନ। ସେଲିବ୍ରେସନର ଜାଗା ଚିହ୍ନଟ କରିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୁଲିସ। ଇଭେଣ୍ଟ ପାଇଁ ଅନୁମତି ମିଳିଛି କି ନାହିଁ ତଦାରଖ କରିବାକୁ ମଧ୍ୟ କୁହାଯାଇଛି। ରାତିରେ ନିରନ୍ତର ପେଟ୍ରୋଲିଂ, ବ୍ଲକିଂ, ଚେକିଂ ପାଇଁ ମଧ୍ୟ କୁହାଯାଇଛି। ସେଲିବ୍ରେସନର ସ୍ଥାନଗୁଡ଼ିକରେ ସଜାଗ ରହିବାକୁ କୁହାଯାଇଛି। ଜିରୋ ନାଇଟ୍ରେ ଟ୍ୱିନ୍ ସିଟିରେ କୌଣସି ଅଘଟଣକୁ ଏଡ଼ାଇବାକୁ କମିଶନରେଟ୍ ପୁଲିସ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ସେଲିବ୍ରେସନ ପାଇଁ ସହରରେ ମୋଟ 28ଟି ଇଭେଣ୍ଟ ପାଇଁ ଅନୁମତି ଦେଇଛି ପୁଲିସ। ସେଥିରୁ ଖେଳପଡ଼ିଆ କିମ୍ବା ବାହାର ଜାଗାରେ 11ଟି ଇଭେଣ୍ଟ କରାଯିବ। ବାକି 17ଟି ଇଭେଣ୍ଟ ହୋଟେଲ ଓ କନଭେନସନରେ ଚାଲିବ। ଏସବୁ ଇଭେଣ୍ଟରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ସ୍ଥାନୀୟ ଥାନା ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇଦେବ। ରାତି 12:30 ଯାଏଁ ଚାଲିବ ଜିରୋ ନାଇଟ୍ର ସେଲିବ୍ରେସନ। ତାପରେ ପେଟ୍ରୋଲିଂ ଭ୍ୟାନ୍ ପଇଁତରା ମାରି ସମସ୍ତ ଇଭେଣ୍ଟକୁ ବନ୍ଦ କରିବ। ଅନ୍ୟାନ୍ୟ କ୍ଲବ, ପବ୍ରେ ସ୍ୱତନ୍ତ୍ର ଆୟୋଜନକୁ ମଧ୍ୟ ନଜରରେ ରଖିଛି ପୁଲିସ। ସେଲିବ୍ରେସନ ଆଳରେ ମାତାଲ ହୋଇ କେହି ଉତ୍ପାତ କଲେ ପୁଲିସ ପକ୍ଷରୁ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଖିବା ପରବର୍ତ୍ତୀ ଖବର। କଳାକାରଙ୍କ ପାଇଁ ଆସିଲା ବଡ଼ ଖୁସି, ବଢ଼ିଲା କଳାକାରଙ୍କ ଭତ୍ତା। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଆସିଲା ବଡ଼ ଖୁସି। 2025 ଶେଷ ହୋଇ 2026 ଆରମ୍ଭ ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କର ଭତ୍ତାକୁ ବଢ଼ାଇଲେ। 40ରୁ ଅତି ବର୍ଷ କଳାକାରଙ୍କର ଭତ୍ତା 300 3000 ଟଙ୍କାକୁ ବୃଦ୍ଧି। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କର ଭତ୍ତା ହେଲା 3500। ଆଜି କେନ୍ଦୁଝର ପାର୍କଲ୍ୟାଣ୍ଡଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର କଳାକାର ଓ ସେମାନଙ୍କର ପରିବାରବର୍ଗଙ୍କ ମଧ୍ୟରେ ଖୁସି ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି ହୋଇଛି। ଏହି ନିଷ୍ପତ୍ତି ଅନୁଯାୟୀ 48ତମ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000ରୁ 3000 ଟଙ୍କାକୁ ବଢ଼ାଯାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ଭତ୍ତା 2500ରୁ 3500କୁ ବଢ଼ାଇ ଦିଆଯାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଓ ସେମାନଙ୍କର ପରିବାର ବର୍ଗ ଉପକୃତ ହେବେ। ଏବେ ଦେଖିବା ପରବର୍ତ୍ତୀ ଖବର। ନୂଆ ବର୍ଷରେ ବନ୍ଦ ରହିବ online food delivery. Zero night ଏବଂ ନୂଆ ବର୍ଷରେ ଅନଲାଇନ୍ ଅର୍ଡର ବନ୍ଦ। ଘରେ ପହଞ୍ଚିବନି ଆପଣଙ୍କର ମଗାଯାଇଥିବା ଖାଦ୍ୟ। ସତର୍କ ନ ରହିଲେ ରହିପାରନ୍ତି ଉପବାସ। ଏହି 2 ଦିନରେ ଯଦି ଆପଣ ଘରେ ବସି ଖାଦ୍ୟ ମଗାଇବା ପାଇଁ ଯୋଜନା କରୁଥିବେ, ତାହେଲେ ଆଗୁଆ ହୋଇଯାଆନ୍ତୁ ସଚେତନ, କାରଣ ଆଉ 10 ମିନିଟରେ ଆପଣଙ୍କ ନିକଟରେ ପହଞ୍ଚିବନି ଗରମ ଗରମ ଖାଦ୍ୟ। ଠପ୍ ହେବାକୁ ଯାଉଛି ଅନଲାଇନ୍ ଖାଦ୍ୟ ଡେଲିଭରି। ବିଭିନ୍ନ ଦାବି ନେଇ ଆସନ୍ତା 31 ତାରିଖରୁ ପୁଣି ଥରେ ହରତାଳ କରିବା ପାଇଁ ଡାକରା ଦେଇଛି ଗିଗ୍ ୱାର୍କର୍ସ। ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍ ଭଳି ଅନଲାଇନ୍ ଖାଦ୍ୟ ଡେଲିଭରି କରୁଥିବା ପ୍ଲାଟଫର୍ମରେ କାମ କରୁଥିବା କର୍ମଚାରୀଙ୍କର ଆନ୍ଦୋଳନ ଲୋକଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ତେବେ ଏହି ହରତାଳ ଡାକରା ଦେଇଛି ଆଇଏଫ୍ଏଟି। ଗତ 25 ତାରିଖରେ ଏଭଳି ହରତାଳ ଡାକରା ଦେଇଥିଲେ ଗିଗ୍ ୱାର୍କର୍ସ। ଏହାଦ୍ୱାରା ଗୁରୁଗ୍ରାମ ସର୍ବାଧିକ ପ୍ରଭାବିତ ହୋଇଥିଲା। ସେପଟେ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ପାଇଁ କର୍ମଚାରୀମାନେ ଖାଦ୍ୟ ପହଞ୍ଚାଇବା ଲାଗି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ରାତି 11ଟା ପରେ ସର୍ଭିସେସକୁ ବନ୍ଦ କରିବା ପାଇଁ ଦାବି ରଖିଛନ୍ତି। ଏହାକୁ ନେଇ ଆପଣ ମଧ୍ୟ ଆପଣଙ୍କର ମତାମତ ଜଣାଇପାରିବେ। ସେପଟେ ଡେଲିଭରି ବୟଙ୍କ ଦାବି ଅନୁସାରେ 10 ମିନିଟ୍ରେ ଡେଲିଭରି ମଡେଲ ପାଇଁ ବହୁ ବିପଦ ନେଇ ଖାଦ୍ୟ ଦେବାକୁ ପଡ଼ୁଛି। ଦ୍ରୁତ ଗତି, ଟ୍ରାଫିକ୍ ସମସ୍ୟା, ପ୍ରଦୂଷଣ ଭଳି ବହୁ ବିପଦପୂର୍ଣ୍ଣ ଲକ୍ଷ୍ୟ ରହୁଛି। ନୀତି ଆୟୋଗର ରିପୋର୍ଟ ଅନୁଯାୟୀ 2020-21ରେ ଭାରତରେ 7.7 ନିୟୁତ ଗିଗ୍ କର୍ମଚାରୀ ଥିଲେ। ମାତ୍ର 2029-30 ସୁଦ୍ଧା 23.5 ନିୟୁତରେ ପହଞ୍ଚିବ ବୋଲି କୁହାଯାଉଛି। ଯଦିଓ ସରକାର ସାମାଜିକ ସୁରକ୍ଷା ସଂହିତା ଅଧୀନରେ ଗିଗ୍ କର୍ମଚାରୀମାନଙ୍କୁ ମାନ୍ୟତା ପ୍ରଦାନ ଆରମ୍ଭ କରିଛନ୍ତି, ମାତ୍ର ଏହା ଯଥେଷ୍ଟ ନୁହେଁ ବୋଲି କହିଛି ସଂଘ। ୟୁନିୟନ ପକ୍ଷରୁ କୁହାଯାଇଛି କି ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଏବଂ ଆଲଗୋରିଦମ ନିୟନ୍ତ୍ରଣ ଉପରେ ସ୍ପଷ୍ଟ ନିୟମ ପାଇଁ ଦାବି ହୋଇଛି। ଧର୍ମଘଟର ମୁଖ୍ୟ କାରଣ ଏଗୁଡ଼ିକ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 31ରେ ୟୁଜିସି ନେଟ୍।
ଆସନ୍ତା 31 ତାରିଖରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ନେଟ୍ ପରୀକ୍ଷା ଆରମ୍ଭ ହେବ। ଜାନୁଆରୀ 7 ତାରିଖ ଯାଏଁ ଚାଲିବ ପରୀକ୍ଷା। 85ଟି ବିଷୟରେ ପରୀକ୍ଷା ହେବ। ଶନିବାରରୁ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ରହିଛି। କେଉଁଦିନ କେଉଁ ପରୀକ୍ଷା ରହିଛି, ତାହା ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ବିଜ୍ଞପ୍ତି ଅନୁଯାୟୀ ଗତ ଅକ୍ଟୋବର 7 ତାରିଖରୁ ନଭେମ୍ବର 7 ଯାଏଁ ୟୁଜିସି ନେଟ୍ ଡିସେମ୍ବର ପାଇଁ ଆବେଦନ ହୋଇଥିଲା। ତେବେ ପରୀକ୍ଷା ଆସନ୍ତା 31 ତାରିଖ ଜାନୁଆରୀ 2, 3, 5, 6 ଓ 7 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ୍ରେ କରାଯିବ। ସୂଚନାଯୋଗ୍ୟ ଯେ Junior Research Fellowship Award, Assistant Professor ନିଯୁକ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଓ ପିଏଚ୍ଡି ନାମଲେଖା ଏବଂ କେବଳ ପିଏଚ୍ଡି ନାମଲେଖା ପାଇଁ ଏହି ପରୀକ୍ଷା ଫଳ ସହଯୋଗ କରିବ। ଏନ୍ଟିଏର ୱେବସାଇଟ୍ ugcnet.nta.nic.in ଉପଲବ୍ଧ ରହିଛି। ୟୁଜିସିରେ ୱେବସାଇଟ୍ ସମସ୍ତ ତଥ୍ୟ ରହିଛି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ନୂଆ ଦାୟିତ୍ୱ। ଦିଲ୍ଲୀ ସରକାର ସହରରେ ବୁଲା କୁକୁରଙ୍କ ଗଣତି କରିବା ପାଇଁ ସ୍କୁଲ ଟିଚରଙ୍କୁ ଡ୍ୟୁଟି ଦେଇଥିବା କୁହାଯାଉଛି। ଏଥିରେ ସରକାରୀ ଓ ଘରୋଇ ଦୁଇ ପ୍ରକାରର ସ୍କୁଲ ଶିକ୍ଷକ ସାମିଲ ହେବେ। ଏହି ନିର୍ଦ୍ଦେଶ ଶିକ୍ଷା ନିର୍ଦ୍ଦେଶାଳୟ ଜାରି କରିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଡାଲ ଅଧିକାରୀ କରିବା ଓ ଚୟନ କରାଯାଇଥିବା ଶିକ୍ଷକ ସୂଚନା ଶିକ୍ଷା ନିର୍ଦ୍ଦେଶାଳୟକୁ ପଠାଇବାକୁ କୁହାଯାଇଛି। ପରେ ଏହି ସୂଚନା ଦିଲ୍ଲୀ ସରକାରଙ୍କର ମୁଖ୍ୟ ସଚିବ କାର୍ଯ୍ୟାଳୟକୁ ଦିଆଯିବ। ଶିକ୍ଷା ନିର୍ଦ୍ଦେଶାଳୟ କହିବା ଅନୁସାରେ ଏହି କାମ ଲୋକଙ୍କୁ ସୁରକ୍ଷା ସହ ଜଡ଼ିତ ଏବଂ ସୁପ୍ରିମକୋର୍ଟଙ୍କର 7 ନଭେମ୍ବର 2025ର ନିର୍ଦ୍ଦେଶ ଅନୁସାରେ କରାଯାଉଛି। ଏଥିପାଇଁ ଏହାକୁ ବହୁତ ଜରୁରୀ କାମ ବୋଲି କୁହାଯାଇଛି। ଦିଲ୍ଲୀରେ ବୁଲା କୁକୁରଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି, ଯେଉଁଥିରେ ସ୍କୁଲର ଆଖପାଖରେ ପିଲାମାନଙ୍କର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଏହି କାରଣରୁ ପ୍ରଶାସନ ଏକ ନୂଆ ପଦକ୍ଷେପ ନେଇଛି। ଏବେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ସ୍କୁଲ ପରିସର ଓ ଆଖପାଖରେ ଥିବା ବୁଲା କୁକୁରଙ୍କ ଗଣତି ଓ ନିରୀକ୍ଷଣ ପାଇଁ କାମ ଦିଆଯାଇଛି। ଶିକ୍ଷକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ଯେ ଏହା ଦେଖିବେ ଯେ ସ୍କୁଲ ଭିତରେ କିମ୍ବା ବାହାରେ କେତେ ବୁଲା କୁକୁର ବୁଲୁଛନ୍ତି, ସେମାନେ କେଉଁଠି ଅଧିକ ଦେଖାଦିଅନ୍ତି ଏବଂ ସେମାନେ ପିଲାଙ୍କର କ'ଣ କ୍ଷତି କରନ୍ତି। ଯଦି କୌଣସି ଅଞ୍ଚଳରେ କୁକୁରଙ୍କ ସଂଖ୍ୟା ଅଧିକ ହୋଇଥିବ କିମ୍ବା ପିଲାଙ୍କ ଉପରେ ଆକ୍ରମଣ ହେବାର ବିପଦ ଥିବ, ତ ଏହାକୁ ତୁରନ୍ତ ରିପୋର୍ଟ ସମ୍ବନ୍ଧିତ ବିଭାଗକୁ ନିରୀକ୍ଷଣ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପରେଡରେ ସାମିଲ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସ୍ୱଦେଶୀ ଦେଖିବ ବା ବିଶ୍ୱ ଦେଖିବ ଓଡ଼ିଶାର କଳା। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା। ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଜାନୁଆରୀ 19 ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ସଚିବକୁ ନିର୍ଦ୍ଦେଶ ଜାରି ହୋଇଛି। ଆସନ୍ତା ଜାନୁଆରୀ 26ରେ ଜାତୀୟ ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଓଡ଼ିଶାର କଳା ସଂସ୍କୃତିକୁ ନେଇ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ ଝଲସିବ। ଏଥିରେ ରାଜ୍ୟର ଐତିହ୍ୟ, ପରମ୍ପରା, ଅସ୍ମିତା ଏବଂ ବିକାଶକୁ ପ୍ରଦର୍ଶିତ କରାଯିବ। ପ୍ୟାରେଡ୍ ପ୍ରଦର୍ଶନ ସହ ପ୍ରଜ୍ଞାପନ ମେଢ଼ ଉକ୍ତ ଉତ୍ସବକୁ ସ୍ୱତନ୍ତ୍ର ଆକର୍ଷଣ ହେବା ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ପୂର୍ବରୁ 22 ତାରିଖରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ ପରିପ୍ରେକ୍ଷୀରେ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରିବାକୁ ବା ପ୍ରଦର୍ଶନ କରିବାକୁ ନେଇ ଏହି ପ୍ରସ୍ତୁତି ବୈଠକରେ ମଧ୍ୟ ଆଲୋଚନା ହୋଇସାରିଛି। ଦେଖିବା ପରବର୍ତ୍ତୀ ଖବର, କଳିଙ୍ଗକୁ ପୁଣି ଫେରିଲା ହକି ଫିଭର। ଭୁବନେଶ୍ୱରକୁ ପୁଣି ଆସିଲା ହକି। କଳିଙ୍ଗ ଷ୍ଟାଡିୟମକୁ ଫେରିଲା ହକି ଫିଭର। ଚଳିତ ବର୍ଷ ହକି ଇଣ୍ଡିଆ ଲିଗ୍ ଆୟୋଜନ କରିବ କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱର, ରାଞ୍ଚି, ଚେନ୍ନାଇରେ ଆୟୋଜିତ ହେବ ଏହି mega event. Hockey India league ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଜୋରଦାର ପ୍ରସ୍ତୁତି। ଟୁର୍ଣ୍ଣାମେଣ୍ଟର ଶେଷ ପର୍ଯ୍ୟାୟ ମୁକାବିଲା ସହ ଫାଇନାଲ ମ୍ୟାଚ୍ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ହିଁ ଖେଳାଯିବ। ଏକାଧିକ ଓଡ଼ିଆ ଖେଳାଳି ବିଭିନ୍ନ ଫ୍ରାଞ୍ଚାଇଜ୍ରେ ଖେଳୁଥିବାରୁ ହକି ଇଣ୍ଡିଆ ଲିଗ୍ ପାଇଁ ମ୍ୟାଚ୍ ବଢ଼ିପାରେ ଉତ୍ସାହ। ଯୁବ ଖେଳାଳିଙ୍କୁ ଏକ ଭଲ ପ୍ଲାଟଫର୍ମ ପ୍ରଦାନ ପାଇଁ ଏହା ଖେଳାଯାଉଥିବା ବେଳେ ପୂର୍ବ ସଂସ୍କରଣରେ ସୃଷ୍ଟି କରିଥିଲା ଅନେକ ପ୍ରତିଭାବାନ ପ୍ଲେୟାର। ସବୁଠାରୁ ବଡ଼ କଥା ହେଉଛି, ଏହି ଟୁର୍ଣ୍ଣାମେଣ୍ଟରେ ଦର୍ଶକମାନଙ୍କ ପାଇଁ ମାଗଣା ଟିକେଟ୍ କରାଯାଇଛି। ତିନୋଟି ରାଜ୍ୟରେ ଫ୍ରି କରାଯାଇଛି। ଦର୍ଶକମାନେ ଆସି ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଅପିଲ କରିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଦେଖିବା ପରବର୍ତ୍ତୀ ଖବର, ଅନଲାଇନ୍ କୋର୍ସ ପାଇଁ ଆରମ୍ଭ ହେଲା ଆବେଦନ। ଆଞ୍ଚଳିକ ପଠନ କେନ୍ଦ୍ର ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅନଲାଇନ୍ କୋର୍ସର ଜାନୁଆରୀ ଅଧିବେଶନ 2026 ପାଇଁ ପ୍ରବେଶ ପ୍ରକ୍ରିୟା ଜାରି କରାଯାଇଛି।
ଏଥିରେ ଛାତ୍ରଛାତ୍ରୀମାନେ ଘରେ ବସି ପାଠ ପଢ଼ିବା ସହିତ ଇଗ୍ନୋର ମୁକ୍ତ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ। ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଅନଲାଇନ୍ ପାଠ୍ୟକ୍ରମରେ ପ୍ରବେଶ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସମର୍ଥ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଦେଶର ସମସ୍ତ ଛାତ୍ରଛାତ୍ରୀମାନେ କିପରି ସହଜରେ ଫର୍ମ ପୂରଣ କରିପାରିବେ, ସେଥିପାଇଁ ଆବେଦନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ କରାଯାଇଛି। ଅନଲାଇନ୍ ପ୍ରବେଶ ପାଇଁ ପାଠ୍ୟକ୍ରମ ଶେଷ ତାରିଖ ହେଉଛି 2026 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ। ଫର୍ମ ପୂରଣ କରିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ପାସପୋର୍ଟ ଆକାରର ଫଟୋ, ଦସ୍ତଖତ, ଶିକ୍ଷାଗତ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ୍ କରିବାକୁ ପଡ଼ିବ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅନଲାଇନ୍ ପାଠ୍ୟକ୍ରମଗୁଡ଼ିକ ସେହି ଛାତ୍ରମାନଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ, ଯେଉଁମାନେ କାମ କରିବା ସମୟରେ ପଢ଼ିବାକୁ ଚାହାନ୍ତି କିମ୍ବା କୌଣସି କାରଣରୁ ନିୟମିତ କଲେଜରେ ଯୋଗ ଦେଇପାରନ୍ତି ନାହିଁ। ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀ ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି, ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାରେ ଶୀର୍ଷରେ ଅଛି। ଯଦି ଆମେ ଚଳିତ ବର୍ଷ ଆର୍ଥିକ ବର୍ଷ ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନାକୁ ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଏହି ବୃଦ୍ଧି ସାମାନ୍ୟ ନୁହେଁ। ଏହା ସୂଚାଇ ଦିଏ ଯେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସରକାର ନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ କୌଣସି ଯୋଗ୍ୟ ଚାଷୀଙ୍କ ପାଇଁ ପାଣ୍ଠି ଅବ୍ୟବହୃତ ନ ରହେ। ଗତ 2 ବର୍ଷ ମଧ୍ୟରେ ବଜେଟରେ 2000 କୋଟିରୁ ଅଧିକ ଟଙ୍କା ବୃଦ୍ଧି ସରକାରଙ୍କ ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବରେ ଦର୍ଶାଯାଉଛି। ପ୍ରତ୍ୟେକ ଚାଷୀଙ୍କ ମୁହଁରେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଆଲୋଚନାର ବିଷୟ ହେଉଛି ଯେ ବାର୍ଷିକ 6000 ଟଙ୍କାର ସହାୟତା ବୃଦ୍ଧି କରାଯିବ କି? କ୍ରମାଗତ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ କୃଷି ଖର୍ଚ୍ଚକୁ ଦୃଷ୍ଟିରେ ରଖି ସମ୍ମାନ ନିଧି ରାଶି ବୃଦ୍ଧି ପାଇଁ ବହୁ ଦିନରୁ ଦାବି ହୋଇ ଆସୁଛି। ବର୍ତ୍ତମାନ ଏହି ରାଶି ସିଧାସଳଖ ତିନୋଟି କିସ୍ତିରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି, ଯାହା ସାର ଏବଂ ବିହନ କିଣିବାରେ ତୁରନ୍ତ ଆଶ୍ୱସ୍ତି ପ୍ରଦାନ କରେ। ମଧ୍ୟସ୍ଥି ବିନା ସିଧାସଳଖ ପାଣ୍ଠି ସ୍ଥାନାନ୍ତର ହେଉଛି ଯୋଜନାର ସବୁଠାରୁ ବଡ଼ ଶକ୍ତି। ଏବେ ଆଶା କରାଯାଉଛି ଯେ ସରକାର ଆଗାମୀ ବଜେଟରେ ଏହି ପରିମାଣ ବୃଦ୍ଧି କରିବା ପାଇଁ ଐତିହାସିକ ନିଷ୍ପତ୍ତି ନେଇପାରନ୍ତି, ଯାହା ଗ୍ରାମୀଣ ଅର୍ଥନୀତିକୁ ଏକ ନୂତନ ଗତି ଦେବ। ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ବଜେଟ୍ ଉପସ୍ଥାପନ କରିବେ, ସେତେବେଳେ ପୁରା ଦେଶ କୃଷି ମନ୍ତ୍ରଣାଳୟ ପ୍ରସ୍ତାବଗୁଡ଼ିକ ଉପରେ ନଜର ରଖିବ। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଆଗାମୀ ନିର୍ବାଚନ ଏବଂ କୃଷକଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ଏହି ବଜେଟ୍ କୃଷି କ୍ଷେତ୍ର ପାଇଁ ଏକ ବଡ଼ ଉପହାର ହୋଇପାରେ। ଯୋଜନା ଆରମ୍ଭ ହେବା ପରଠାରୁ ସରକାର ପାଣ୍ଠି ବଣ୍ଟନରେ ସ୍ୱଚ୍ଛତା ବଜାୟ ରଖିଛନ୍ତି ଏବଂ କେବଳ 2023-24 ଆର୍ଥିକ ବର୍ଷରେ 61,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇସାରିଛି। ଦେଖିବା ଆଜିର ଶେଷ ଖବର। 22,000 ସରକାରୀ ପଦବୀ ପାଇଁ ଏହି ଦିନରୁ ଆବେଦନ ଆରମ୍ଭ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ରେଳବାଇ ନିଯୁକ୍ତି ବୋର୍ଡ ବା ଆର୍ଆର୍ବି ପକ୍ଷରୁ ଲେଭେଲ 1 ପାଇଁ 22,000 ପଦବୀ ପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତେବେ ନିଯୁକ୍ତି ଭିତ୍ତିକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ମୋଟ ପଦବୀ ପାଖାପାଖି 22,000, ଆପଣମାନଙ୍କୁ ୱେବସାଇଟ୍ରେ ହିଁ ମିଳିଯିବ। ଆସନ୍ତା 21 ଜାନୁଆରୀ 2025ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 20 ଫେବୃଆରୀ 2025ର ରାତି 11ଟା 59 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ସମସ୍ତ ବେତନ କମିଶନ ଅନୁଯାୟୀ ଆପଣମାନଙ୍କର ପେ ସ୍କେଲ୍ ବା ଦରମା ରହିବ। ପ୍ରାର୍ଥୀମାନେ rrbapply.gov.in portal ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ତେବେ ଏହା ପାଇଁ ଆପଣମାନଙ୍କର କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ସହ ଆଇଟିଆଇ ଯୋଗ୍ୟତା ହାସଲ କରିଥିବା ଆବଶ୍ୟକ। ବିସ୍ତୃତ ସୂଚନା ପରବର୍ତ୍ତୀ ସମୟରେ ମୁଖ୍ୟ ବିଜ୍ଞପ୍ତିରେ ପ୍ରକାଶ ପାଇବ। ଏହା ପାଇଁ ଆମର ସର୍ବନିମ୍ନ ବୟସ ହେଉଛି 18 ଏବଂ ସର୍ବାଧିକ ବୟସ ହେଉଛି 33 ବର୍ଷ। ରେଳବାଇ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଆବେଦନ ସମୟରେ ଆଧାର କାର୍ଡ ଅପଡେଟ୍ ରହିବା ଆବଶ୍ୟକ। ଆଧାର କାର୍ଡରେ ଥିବା ପ୍ରାର୍ଥୀଙ୍କର ନାମ ଏବଂ ଜନ୍ମ ତାରିଖ ଦଶମ ଶ୍ରେଣୀ ପ୍ରମାଣ ସହିତ 100% ମେଳ ଖାଉଥିବା ଜରୁରୀ। ପ୍ରାର୍ଥୀମାନେ ସେମାନଙ୍କର ସୂଚନା ଦେବା ପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। ଖୁବ୍ ଶୀଘ୍ର ଆର୍ଆର୍ବିର ଆଧିକାରିକ ୱେବସାଇଟ୍ରେ ସମ୍ପୂର୍ଣ୍ଣ ବିବରଣୀ ସହ ଡିଟେଲ୍ଡ ନୋଟିଫିକେସନ୍ ଅପଲୋଡ୍ କରାଯିବ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।